ଆଜିକାଲି ଯୁଆଡ଼େ ବି ଯାଉଛେ, ପବ୍ଲିକ୍ ପ୍ଲେସ୍ରେ ଯେଉଁ ସିଗାରେଟ୍ ଟାଣୁଛନ୍ତି, ସେଥିପାଇଁ କିଛି ଆଇନ କାନୁନ ଅଛି କି?
ଆଜ୍ଞା, ଆଜିକାଲି ସମସ୍ତେ ସିଗାରେଟ୍ ଧୂଆଁରୁ ବହୁତ ହଇରାଣ ହେଉଛନ୍ତି। Smoking is injurious to health ସମସ୍ତେ ଜାଣନ୍ତି, କିନ୍ତୁ କେହି ମାନନ୍ତି ନାହିଁ ତାକୁ। The Prohibition of Smoking in Public Places Rules of 2008 ଅନୁଯାୟୀ କୌଣସି ଲୋକ ପବ୍ଲିକ୍ ଏରିଆରେ ସ୍ମୋକ୍ କରିପାରିବ ନାହିଁ, କାରଣ ସ୍ମୋକ୍ କରିବାରୁ ଖାଲି ନିଜ ସ୍ୱାସ୍ଥ୍ୟ ନୁହେଁ, ଅନ୍ୟମାନଙ୍କ ସ୍ୱାସ୍ଥ୍ୟ ଉପରେ ବି ଖରାପ ଇଫେକ୍ଟ ପଡ଼ୁଛି। The Cigarette and Other Tobacco Products Act of 2003 ଅନୁସାରେ 18 ବର୍ଷରୁ ତଳ ଛୁଆକୁ କୌଣସି ବି ଟବାକୋ ଆଇଟମ୍ ବିକ୍ରି କରାଯାଇ ପାରିବ ନାହିଁ ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ର 100 ୟାର୍ଡ ଭିତରେ କୌଣସି ଟବାକୋ ଆଇଟମ୍ ଆପଣ ସେଲ୍ କରିପାରିବେ ନାହିଁ। ଯଦି ଆପଣଙ୍କର ଇଚ୍ଛା କି ଆପଣ ଏୟାରପୋର୍ଟରେ ସ୍ମୋକ୍ କରିବେ, ତେବେ ଆପଣ କରିପାରିବେ, କିନ୍ତୁ ଖାଲି ସ୍ମୋକିଂ ଜୋନ୍ରେ। ତାହେଲେ ଆମେ ଜାଣିଲୁ କି ମଣିଷ ଯେଉଁ ଅଛି, ସେ ଖରାପ ଅଭ୍ୟାସ ବହୁତ ଜଲ୍ଦି ଶିଖେ, କିନ୍ତୁ ସେ ରାସ୍ତାରେ ଯାଇକି ସେ ନିଜେ ହିଁ ଖରାପ ହେଇଯାଏ। ଧନ୍ୟବାଦ।